ନମସ୍କାର, ଆପଣମାନଙ୍କୁ ଜଗତଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବଜାର ଷ୍ଟାଇଲର କିପରି ଗୁପଚୁପ୍ ବନେଇବା। ମୁଁ ଆଜି ଶୁଖିଲା ଗୁପଚୁପ୍ର ରେସିପି ନେଇଛି। ମୁଁ ଆଜି ଖଟା ପାଣି, ଆପଣମାନେ ଯଦି ଚାହୁଁଛନ୍ତି ଖଟା ପାଣିର ରେସିପି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଜି ଯେହେତୁ ଶୁଖିଲା ଗୁପଚୁପ୍ କିପରି ହୁଏ ଦେଖେଇବି, ମୁଁ କେବଳ ଗୁପଚୁପ୍ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ରଥମେ ଗୋଟେ ଗ୍ଲାସ୍ରେ କି ଆପଣ ଯଦି କପ୍ରେ ନେବେ, ଗୋଟେ କପ୍ ସୁଜିରେ ଅଧା କପ୍ ମଇଦା ନେବେ। ତାକୁ ଅଳ୍ପ ଲୁଣ ପକାଇ ଭଲ ଭାବେ ଚକଟି ଦେବା। ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଅଳ୍ପ ଲଙ୍କା ଜିରାକୁ ଭଲ ଭାବେ ଭାଜି ନେବା। ଗୁପଚୁପ୍ରେ ଲଙ୍କା ଜିରାର ଗୁଣ୍ଡର ସ୍ମେଲଟା ବହୁତ ବଢ଼ିଆ ବାସ୍ନା ଆସେ। ଭଲ ଭାବେ ଜିରାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ଆମେ ଆକୁ ଗ୍ରାଇଣ୍ଡରରେ ବୁଲେଇବା ନାହିଁ। ଆମେ ଏହିପରି ଭାବେ ତାକୁ ଛେଚିଲେ ଲଙ୍କା ଅଳ୍ପ ମଞ୍ଜି ଗୁଡ଼ିକ ଥିବ, ଅଳ୍ପ ଖଦଡ଼ା ଖଦଡ଼ା, ତା ଟେଷ୍ଟ ଭଲ ଆସିବ। ତାପରେ ଆଳୁକୁ ଆମେ ଚକଟି ନେବା। ତେବେ ଏବେ ଗୁପଚୁପ୍ର ଆମେ ରେଷ୍ଟ କରିବାକୁ ଛାଡ଼ିଥିଲେ, ତାପରେ ପୁଣି ଆଉ ଟିକେ ଭଲ ଭାବେ ତାକୁ ଚକଟି ନେବା। ତାପରେ ଅଳ୍ପ ତେଲ ହାତ କରି ଏହିପରି ଭାବେ ଆମେ ତାକୁ ଗୁଳା ବନେଇ ନେବା। ଗୁଳା ବନେଇକି ଅଳ୍ପ ଅଳ୍ପ ଛୋଟ ଛୋଟ ପୁରୀ ପରି ବେଲି ନେବା। ଏହିପରି ସବୁ ପୁରୀ ଭଳିଆ ବେଲି ନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି ଗୁପଚୁପ୍। ଚାଲନ୍ତୁ, ଏବେ ତେଲ କଡ଼େଇ ବସେଇ ଆମେ ଗୁପଚୁପ୍ ଗୁଡ଼ିକ ଛାଣି ନେବା। ଏବେ ଗରମ ତେଲରେ ଆମେ ଗୁପଚୁପ୍ ଗୁଡ଼ାକ ପକାଇ ନେବା। ଗୁପଚୁପ୍ ଗୁଡ଼ିକ ଫୁଲି ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନାଲି ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା। ଯେ ପର୍ଯ୍ୟନ୍ତ ଗୁପଚୁପ୍ର କଲର୍ ଲାଲ ନ ଆସିଛି, ସେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଗୁପଚୁପ୍ ଗୁଡ଼ିକ ସିପିଯିବ। ଦେଖନ୍ତୁ, ଏହିପରି ଭାବେ ଲାଲ ହେଇଗଲା ପରେ ଦେଖନ୍ତୁ ଆମ ଗୁପଚୁପ୍ଟା କେତେ କ୍ରିସ୍ପି ହେଇଛି। ଆପଣମାନେ ଦେଖି ଜାଣିପାରୁଥିବେ। ଚାଲନ୍ତୁ, ଆମେ ଏବେ ପ୍ଲେଟ୍ ବନେଇବା। ଗୁପଚୁପ୍ରେ ଆଳୁ ନେଇ ନେଇଛି, ତାପରେ ଅଳ୍ପ ଭଜା ବାଦାମ, ସେଥିରେ ଅଳ୍ପ ବିଟ୍ ଲୁଣ, ତାପରେ ଆମେ ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନଙ୍କୁ ଯଦି କଞ୍ଚା ଲଙ୍କା ପସନ୍ଦ, ତାହେଲେ ଆପଣମାନେ କଞ୍ଚା ଲଙ୍କା ଦେଇପାରିବେ। ତାପରେ ଟମାଟୋ ସସ୍ ଦେଇଦେବା। ତାପରେ ଅଳ୍ପ ସେଉ ପକାଇ ନେବା। ମୁଁ ଆଜି ବିନା ପିଆଜରେ ବନାଉଛି। ଆପଣମାନଙ୍କୁ ଯଦି ପିଆଜ ପସନ୍ଦ, ତାହେଲେ ଆପଣ ପିଆଜ ପକାଇ ଖାଇପାରିବେ। ଆମର ଏବେ ଗୁପଚୁପ୍ ପ୍ଲେଟ୍ ରେଡ଼ି ହେଇଗଲା। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ।